ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ଠାରୁ ବର୍ତ୍ତମାନ ଯୋଉ ଆମର ମହାଳୟା, ଆଜିର ଯୋଉ ଅମାବାସ୍ୟା ତିଥି ରହିଛି, ତା ଭିତରେ ପିତୃପକ୍ଷ ପଡେ। ଏଇ ପିତୃପକ୍ଷକୁ ନେଇକରି କାକଟପୁରର ଯୋଉ ପବିତ୍ର ପ୍ରାଚୀ ନଦୀ ରହିଛି, ଏ ପ୍ରାଚୀ ନଦୀର ଅନେକ ଇତିହାସ ଏବଂ କିମ୍ବଦନ୍ତୀ ମଧ୍ୟ ଆଜି ବଳବତ୍ତର ରହିଛି। ଏଇ ଐତିହାସିକ ପ୍ରାଚୀ ନଦୀ ଗଙ୍ଗାଙ୍କ ଠାରୁ ସହସ୍ର ବର୍ଷ ପୁରୁଣା ଏବଂ ଯାହାଙ୍କୁ ସରସ୍ୱତୀଙ୍କ ରୂପରେ ପୂଜା କରାଯାଏ। ଆମର କଥିତ ଅଛି, ତ୍ରେତୟା ଯୁଗର ଋଷି ବିଶ୍ଵାମିତ୍ର ଏଇ ଜାଗାରେ ଆସିକିରି ତପସ୍ୟା କରିଥିଲେ ଏବଂ ଏଇ ବିଶ୍ଵାମିତ୍ର ଋଷିଙ୍କ ଯୋଉ ଘାଟ, ପ୍ରାଚୀ ଘାଟ ରହିଛି, ସେ ବିଶ୍ଵାମିତ୍ର ଆଶ୍ରମ ରୂପେ ପରିଚିତ। କେବଳ କାକଟପୁର ଅଞ୍ଚଳ ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏଇ ପିତୃପକ୍ଷରେ ଆସନ୍ତି ଭକ୍ତମାନେ। ଏଠି ଶ୍ରଦ୍ଧାଳୁମାନେ ତାଙ୍କର ପିତୃ ପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରନ୍ତି ଏବଂ ଶାନ୍ତି ପ୍ରାର୍ଥନା କରନ୍ତି। ଆମ ସହିତ ଯୋଡି ହୋଇଛନ୍ତି ଜଣେ ପୁରୋହିତ ଯୋଡି ହୋଇଛନ୍ତି, ତାଙ୍କ ଠାରୁ ନିଶ୍ଚିତ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ପରିଚୟ ଟିକେ ଦେବେ।
ଆମ ଘର କାକଟପୁର ଉପସ୍ଥିତ ସୋମନାଥପୁର ଶାସନ ଘର ଆମର। ଆମ ନାଁ ପ୍ରଫୁଲ୍ଲ କୁମାର ଦାସ।
କଣ କହିବେ ଆଜ୍ଞା, ଯୋଉ ପିତୃପକ୍ଷରେ ଆମର ବିଶ୍ଵାମିତ୍ର ଆଶ୍ରମ ଯୋଉ ରହିଛି କାକଟପୁର ପ୍ରାଚୀ ତଟରେ, ଏଠି ଯୋଉ ପିଣ୍ଡଦାନ କରାଯାଉଛି, ସେ ପିଣ୍ଡଦାନର ମହତ୍ଵ କଣ ରହିଛି?
ପିଣ୍ଡଦାନ କଲେ ପିତୃପୁରୁଷ ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ଏହାର ମହତ୍ଵ ରହିଛି। ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ହେଉଛି ପିତୃପକ୍ଷଙ୍କର ପିଣ୍ଡଦାନ କରିବା ପାଇଁ ଉପଯୁକ୍ତ ସମୟ ସେଇଟା। ପ୍ରାଚୀନ ନଦୀ ହେଉଛି ଗଙ୍ଗା ଠାରୁ ଶହ ଶହ ବଡ଼, ତେଣୁକରି ସେଇ ଅନୁପାତରେ ଏଠାରେ ପିଣ୍ଡଦାନ କରନ୍ତି ଆଉ।
ଯାହା ପୁରୋହିତ ଆମକୁ କହୁଥିଲେ, ପ୍ରାଚୀ ନଦୀ ଗଙ୍ଗାଙ୍କ ଠାରୁ ସହସ୍ର ବର୍ଷ ପୁରୁଣା, ଯୋଉଠି ଅନେକ ଯଜମାନ ମାନେ ଆସନ୍ତି ଏବଂ ତାଙ୍କର ପିତୃ ପକ୍ଷରେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରନ୍ତି। ଆମ ସହିତ ଆଉ ଜଣେ ପୁରୋହିତ ଯୋଡି ହୋଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, କୋଉଠୁ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ପଣ୍ଡିତ ନୀଳକଣ୍ଠ ରଥ ଶର୍ମା। ମୋ ଘର ବାଲିକୁଦା ବ୍ଲକ ଅନ୍ତର୍ଗତ କୃଷ୍ଣଦାସପୁର ପଞ୍ଚାୟତ, ସିଙ୍ଗାରପୁର ଶାସନରେ। ମୁଁ ଏଠିକି 30 ବର୍ଷ ହେଲା, ବାପାଙ୍କ ଦେହାନ୍ତ ପରେ ମୁଁ ଯେବେଠାରୁ ପଣ୍ଡିତଗିରି କାର୍ଯ୍ୟ କଲି, ଦୀର୍ଘ 30 ବର୍ଷ ହେଲା ମହର୍ଷି ବିଶ୍ଵାମିତ୍ର ଆଶ୍ରମକୁ ଅସ୍ଥି ବିସର୍ଜନ ପାଇଁ ଅନେକ ଅନେକ ଯଜମାନଙ୍କୁ ଆଣି ଆସେ। ତେଣୁ କିମ୍ବଦନ୍ତୀ ଅନୁସାରେ, ଶାସ୍ତ୍ର ଅନୁସାରେ ଆମର ପିତୃପକ୍ଷ ହେଉଛି ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ହେଉଛି ପିତୃଙ୍କର ମହାନ ପକ୍ଷ। ଏ ପକ୍ଷରେ ପିତୃମାନଙ୍କୁ ପିଣ୍ଡଦାନ କଲେ ତୀର୍ଥମାନଙ୍କରେ ତଥା ଅସ୍ଥି ବିସର୍ଜନ କଲେ ସେମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି ଏବଂ ସପରିବାରମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଏହା ଶାସ୍ତ୍ର ସମ୍ମତ।
ଯାହା ସେ କହୁଥିଲେ, ସେ କାକଟପୁର ନ ହେଲେ ବି ଆଜକୁ 30 ବର୍ଷ ହେଲାଣି ସେ ଆସୁଛନ୍ତି ଆମର କାକଟପୁର ଅଞ୍ଚଳକୁ। ପ୍ରାଚୀ ତଟର ଯୋଉ ପବିତ୍ର ବିଶ୍ଵାମିତ୍ର ଋଷିଙ୍କର ଆଶ୍ରମ ରହିଛି, ସେ ଆଶ୍ରମରେ ତାଙ୍କ ଯଜମାନଙ୍କର ଯୋଉ ଅସ୍ଥି ବିସର୍ଜନ ସହିତ ପିଣ୍ଡଦାନ କରୁଛନ୍ତି ଏବଂ ସେଠି ଶାନ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। ନିଶ୍ଚିତ ଭାବରେ ଆମର ଯୋଉ ଆସିଛନ୍ତି ପିଣ୍ଡଦାନ କରିବା ପାଇଁ, ଜଣେ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନେବା। ଆଜ୍ଞା, ଟିକେ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ବିସ୍ମୟ କୁମାର ସାହୁ।
କୋଉଠୁ ଆସିଛନ୍ତି ଆଜ୍ଞା?
ଆମେ ଆସିଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାହାଣା ପଞ୍ଚାୟତ କଟିଗାଁ ଗ୍ରାମରୁ।
କଣ କହିବେ, ପିତୃପକ୍ଷରେ ଆମେ ଶୁଣିଛୁ ଅନେକ ପ୍ରାଚୀନ ଆମର ଐତିହାସିକ ନଦୀ ଅଛି, ଯୋଉଠି ପବିତ୍ର ଘାଟ ଅଛି, ଗଙ୍ଗାକୁ ମଧ୍ୟ ଯାଉଛନ୍ତି ପିଣ୍ଡଦାନ କରିବା। କିନ୍ତୁ ଆମର କାକଟପୁର ବ୍ଲକର ଯୋଉ ପ୍ରାଚୀ ତଟ ବିଶ୍ଵାମିତ୍ର ଆଶ୍ରମ, ଏଠିକି କେତେ ବର୍ଷ ହେଲା ଆପଣ ଆସୁଛନ୍ତି? ଏହାର ଏ କିମ୍ବଦନ୍ତୀ ବିଷୟରେ କଣ ଆପଣ ଅବଗତ ରହିଛନ୍ତି?
ଏଠି ତ ଆମେ ପ୍ରଥମ ଥର ଯଦିଓ ଆସିଛୁ, ଆମେ ଜାଣିଛୁ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିରେ ପ୍ରାଚୀ ପୀଠ ହେଉଛି ମୁଖ୍ୟ ପୀଠ, ଆଉ ଗୋଟେ ଗୁପ୍ତ ଗଙ୍ଗା ଅଛି, ସେଠାରେ ମଧ୍ୟ ଦିଆଯାଏ। ଏଠି ମଧ୍ୟ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ଯେ ସେମାନେ ମୁକ୍ତି ହୁଅନ୍ତି ବୋଲି ଏଇ ପ୍ରକାର ଆମର ବିଶ୍ୱାସ ଆଉ ଧାରଣା। ଏହାକୁ ଆଧାର କରି ଆମେ ଏଠି ଶ୍ରାଦ୍ଧ ଦେଉଛୁ। ଆଉ ଶ୍ରାଦ୍ଧ ଦେଇ ସାରିଲା ପରେ ପୁଣି ଯାଇ ଜଗନ୍ନାଥଙ୍କ ମହାପ୍ରଭୁଙ୍କ କତିରେ ଦର୍ଶନ କରିବୁ ଆଉ ସେଠି ମଧ୍ୟ ପିଣ୍ଡଦାନ କରିବୁ।
ଯାହା ସେ କହୁଥିଲେ, ଜଗତସିଂହପୁର ଜିଲ୍ଲାରୁ ଆସିଛନ୍ତି। ଏ ପବିତ୍ର ପିତୃପକ୍ଷରେ ଆଜି ମହାଳୟା ଅମାବାସ୍ୟା, ଯୋଉଟା ପିତୃପକ୍ଷଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ, ଯୋଉମାନେ ନିଜର ପରିବାର ଏବଂ ଶାନ୍ତି ପାଇଁ ଏବଂ ନିଜର ଲୋକମାନଙ୍କର, ନିଜର ଭବିଷ୍ୟତ ପିଢି ମାନଙ୍କର ଶାନ୍ତି ପାଇଁ ପିତୃପୁରୁଷଙ୍କୁ ପୂଜା କରନ୍ତି। ଏଇ ପିତୃପକ୍ଷରେ ସେମାନେ ଶ୍ରାଦ୍ଧ ଏବଂ ତର୍ପଣ କରନ୍ତି ଏବଂ ମଣ୍ଡନ ମଧ୍ୟ ହୁଅନ୍ତି। ଏ ପ୍ରାଚୀ ତଟରେ ସେମାନଙ୍କର ପୁରୋହିତ ମାନଙ୍କ ଦ୍ଵାରା ଏଠି ଶ୍ରାଦ୍ଧ କାର୍ଯ୍ୟ ମଧ୍ୟ କରାଯାଏ। କେବଳ କାକଟପୁର ବ୍ଲକ ନୁହଁ, କାକଟପୁର ଆଖପାଖ ଅଞ୍ଚଳ ଲୋକ ଏବଂ ପାଖ ପଡ଼ିଶା ଜିଲ୍ଲାରୁ ମଧ୍ୟ ପ୍ରତ୍ୟେକ ବର୍ଷ ଏଇ ଶ୍ରାଦ୍ଧ ସମୟରେ ପିତୃପକ୍ଷରେ ଭକ୍ତମାନେ ଆସନ୍ତି। ଏଠି ଶ୍ରଦ୍ଧାର ସହିତ ସେମାନଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ମଧ୍ୟ ଅର୍ପଣ କରନ୍ତି, ତା ସହିତ ଅସ୍ଥି ମଧ୍ୟ ବିସର୍ଜନ କରନ୍ତି।
କାକଟପୁର ବିଶ୍ଵାମିତ୍ର ଘାଟରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।